ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ସାକ୍ଷୀଗୋପାଳ ମନ୍ଦିରରେ ବୁଧବାର ଅଁଳା ନବମୀ ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବର୍ଷକୁ ଗୋଟିଏ ଦିନ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧାଙ୍କ ଓଡିଆଣୀ ବେଶରେ ଦୁର୍ଲଭ ଦର୍ଶନ ସହିତ ସାକ୍ଷୀ ଗୋପାଳଠାରୁ ରାଧା ଦାମୋଦର ବେଶରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଇଥିଲେ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମଙ୍ଗଳବାର ରାତି 11ଟାରୁ ମନ୍ଦିର ଦେବନୀତି ଆରମ୍ଭ କରାଯାଇ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ପାଦ ଦର୍ଶନ ଆରମ୍ଭ କରାଯାଇଥିଲା। ମନ୍ଦିର ସମ୍ମୁଖରେ ନିର୍ମିତ ଛାୟାପ୍ରଦ ବ୍ୟାରିକେଡ୍ ମଧ୍ୟରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସାକ୍ଷୀ ଗୋପାଳଙ୍କ ନଟବର ବେଶ ଓ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ, ଦୀପଦାନ, ଅଁଳା ବୃକ୍ଷ ପରିକ୍ରମା ଓ ପୂଜାର୍ଚ୍ଚନା ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିଥିଲେ। କାର ପାର୍କିଂ ସ୍ଥଳରୁ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ମନ୍ଦିର ନିକଟରେ ପହଞ୍ଚାଇବା ସୁବିଧା କରାଯାଇଥିଲା। ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ରହୁଥିବା ଶ୍ରଦ୍ଧାଳୁଙ୍କ ଉପରେ ଅଗ୍ନିଶମ ଓ ସ୍ୱେଚ୍ଛାସେବୀମାନେ ଜଳସିଞ୍ଚନ କରିଥିଲେ ଏବଂ ପାନୀୟ ଜଳ ଯୋଗାଇ ଦେଇଥିଲେ। ବିଶ୍ରାମସ୍ଥଳ ସହ ବିଭିନ୍ନ ଅନୁଷ୍ଠାନ ସେବା ଯୋଗାଇ ଦେଇଥିଲେ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଏସ୍ପି ଡକ୍ଟର କେ ବିଶାଲ ସିଂ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଚେୟାରମ୍ୟାନ୍ ସୁନୀଲ ପଣ୍ଡା, ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଡିପିଓ ଦେବଦତ୍ତ ବରାଳ, ଆଇଆଇସି ବିଜୟକେତନ ବେହେରା, ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲୋଚନ ଦାସ, ମନ୍ଦିର କାର୍ଯ୍ୟନିର୍ବାହୀ ବସନ୍ତ ପ୍ରଧାନ, ସେବାୟତ ସଂଘ ସଭାପତି ଶ୍ରୀବତ୍ସ ମହାପାତ୍ର, ସମ୍ପାଦକ ବିଜୟ ନନ୍ଦ ଓ କର୍ମକର୍ତ୍ତା ବୃନ୍ଦ ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ମନ୍ଦିରକୁ ରଙ୍ଗ ବେରଙ୍ଗ ଆଲୋକ ଓ ଫୁଲମାଳା ସହ ସଜ୍ଜିତ କରାଯାଇଥିଲା। 3 ଦିନ ବ୍ୟାପୀ ଶ୍ରୀରାଧା ଉତ୍ସବ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ କରାଯାଇଥିବା ବେଳେ ପଲ୍ଲୀଶ୍ରୀ ମେଳାରେ ପ୍ରଦର୍ଶନ ମଣ୍ଡପ ଖୋଲାଯାଇଛି। ଭିଡ଼ରେ ଅପରାଧ ରୋକିବା ନିମନ୍ତେ ମନ୍ଦିର ପରିସର ବାହାରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ସହିତ ମନ୍ଦିର ସିଂହଦ୍ୱାରର ମେଟାଲ ଡିଟେକ୍ଟର ଲଗାଇ ପୋଲିସ ଯାଞ୍ଚ କରିଥିଲେ।
ରାତିରୁ ହିଁ ଦର୍ଶନ ଆରମ୍ଭ ହେଇଯାଇଛି और ଆମେ ଦେଖୁଛୁ ଭାରି ମାତ୍ରାରେ ଭକ୍ତମାନେ ଆସିଛନ୍ତି और ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। ବ୍ୟାରିକେଡେଡ଼ ଦର୍ଶନର ଆମେ ବ୍ୟବସ୍ଥା କରୁଛୁ और ଇନସାଇଡ୍ ଟେମ୍ପଲ୍, ଆଉଟସାଇଡ୍ ଟେମ୍ପଲ୍ର ଡିପ୍ଲୟମେଣ୍ଟ ଅଛି। ଟ୍ରାଫିକ୍ ପାଇଁ ଅଲଗା ଡିପ୍ଲୟମେଣ୍ଟ ଅଛି, ଯେଉଁ ଆମର ମେଲା ଗ୍ରାଉଣ୍ଡ ପାଇଁ ଅଲଗା ଡିପ୍ଲୟମେଣ୍ଟ କରାହେଇଛି। ପାଖାପାଖି ଆମର 20 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ और 50 ଅଫିସର୍ସ ଆମର ଡିପ୍ଲଏଡ୍ ଅଛନ୍ତି। 7 ଜଣ ଡିଏସ୍ପି ଅଛନ୍ତି, 2 ଜଣ ଆଡିସନାଲ ଏସ୍ପି ଆମର କ୍ୟାମ୍ପ କରୁଛନ୍ତି। और ପ୍ରଥମ ଥର ଆମେ ସିସିଟିଭିର ବି ବ୍ୟବସ୍ଥା କରୁଛୁ ମନ୍ଦିର ବାହାରେ और ମନ୍ଦିର ଭିତରେ। और ମୁଁ ଆଶା କରୁଛି କି ଯେଉଁ ସେବାୟତ ଅଛନ୍ତି, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଲୋକ ଯେଉଁ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି, और ସବୁର କୋଅପରେସନରେ, ସ୍ପେଶାଲି ଆମେ ଯେଉଁ ଡିଭୋଟିଜ୍କୁ ଏବେ ଇଣ୍ଟରାକ୍ଟ କଲେ, ଭଲରେ ଦର୍ଶନ କରୁଛନ୍ତି, ସବୁ ଭଲରେ ହେବ।
ପବିତ୍ର ଅଁଳା ନବମୀ ଆପଣ ଦେଖୁଥିବେ, ସମସ୍ତ ନୀତିକାନ୍ତି ଭୋର ସକାଳୁ ସମସ୍ତ ସେବାୟତମାନେ ସାରିଲା ପରେ ଆଉ ଯେଉଁ ଭକ୍ତମାନେ ରହିଛନ୍ତି କ୍ୟୁରେ ଯାଇ ଦର୍ଶନ କରି ଫେରୁଛନ୍ତି। ସମସ୍ତ ସେବାୟତମାନେ ଦର୍ଶନ ସରିଲାଣି। ଆମ ଦୂର ଜାଗାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିଓଭି ଗାଡ଼ିରେ ମଧ୍ୟ ତାଙ୍କ ପାଇଁ ଅଣାହେଉଛି, ଯେଉଁମାନେ ଏଜେଡ଼ ଲୋକ ଅଛି। ଏବଂ ସମସ୍ତ ନୀତିକାନ୍ତି ଯେହେତୁ ଠିକ୍ ଭାବେ ଚାଲିଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା 15,000 ପାଖାପାଖି ଭକ୍ତ ଅଲରେଡ଼ି ଯାଇସାରିଲେଣି। ତେଣୁ ଆଶା କରୁଛୁ ସମସ୍ତ ଭକ୍ତମାନେ ଭଲରେ ରାଧାପାଦ ଦର୍ଶନ କରିକି ସମସ୍ତେ ଫେରିବେ।
ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।